ତୀର୍ଥ କରିବା ପାଇଁ ନୟାଗଡ଼ର 970 ଜଣ ଯାଇଛନ୍ତି କନ୍ୟାକୁମାରୀ। ଓଡ଼ିଶା ସରକାରଙ୍କ ତୀର୍ଥଯାତ୍ରା ଯୋଜନାରେ 2016 ମସିହାରୁ ବରିଷ୍ଠ ନାଗରିକମାନେ ଟ୍ରେନ୍ ଯୋଗେ ମାଗଣାରେ ବିଭିନ୍ନ ତୀର୍ଥସ୍ଥଳକୁ ଯିବାର ସୁଯୋଗ ପାଉଛନ୍ତି। ସେ କ୍ରମରେ ଆଜି ବ୍ରହ୍ମପୁରରୁ ତୀର୍ଥଯାତ୍ରୀଙ୍କୁ ନେଇ ବାହାରିଥିବା ଟ୍ରେନ୍ର ସମସ୍ତ ଯାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ସଫଳ ଯାତ୍ରା ପାଇଁ ଶୁଭ ମନାସିଥିଲେ। ପରେ ବିଧାୟକ, ସାଂସଦ, ପର୍ଯ୍ୟଟକ ଅଧିକାରୀ, ଜିଲ୍ଲାପାଳ, ଓଟିଡିସି ଅଧ୍ୟକ୍ଷ, ରେଳ ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ଟ୍ରେନ୍ ଯାତ୍ରା ଆରମ୍ଭ କରିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଧର୍ମ ମାସ କାର୍ତ୍ତିକ, ପୁଣ୍ୟ ମାସ କାର୍ତ୍ତିକ, ଆଉ ଏହି ମାସରେ ଆହୁରି ଅଧିକରୁ ଅଧିକ ଧର୍ମ କମାଇବା ପାଇଁ, ପୁଣ୍ୟ କମାଇବା ପାଇଁ ରାଜ୍ୟ ସରକାରଙ୍କର ତୀର୍ଥଯାତ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ଅନେକ ବରିଷ୍ଠ ନାଗରିକ। ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ କନ୍ୟାକୁମାରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରେଳ ବିଭାଗ, ପର୍ଯ୍ୟଟନ ବିଭାଗ ସମସ୍ତଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ଶୁଣିବା ସେଇ ବରିଷ୍ଠ ନାଗରିକମାନଙ୍କ ମୁହଁରୁ, ଯେଉଁମାନେ କି ଏହି ତୀର୍ଥଯାତ୍ରାରେ ସାମିଲ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆଉ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି।
ଆମେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରୁ ଆସିଛୁ। ବହୁତ ଖୁସି ଲାଗୁଛି। ମାନେ ସରକାରଙ୍କ ଯେଉଁ ଆରେଞ୍ଜମେଣ୍ଟ ଦେଖି ବହୁତ ଖୁସି ଲାଗିଲା ଆମକୁ। ଖାଇବାକୁ, ରହିବାକୁ ଯେଉଁ ସୁବିଧା କରିଛନ୍ତି, ବହୁତ ମଜା ଲାଗୁଛି ଆମକୁ। ନାଇଁ, ଏଇଟା ପ୍ରଥମ ଥର ଯାଉଛୁ ଆମେ ଏଇଟା। ନାଇଁ, ସେମିତି ଭାବିନଥିଲି। ଆଉ ନବୀନ ପଟ୍ଟନାୟକ ଆମକୁ ତ ଇଏ ଦେଖେଇଛନ୍ତି, ତାଙ୍କ ଦ୍ୱାରା ଆମେ ଯାଇପାରୁଛୁ, ନହେଲେ ଆମେ ଯାଇପାରିନଥାନ୍ତୁ।
ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ନମସ୍କାର। ଆମେ ବହୁତ ଖୁସି। ବଡ଼ ମଣିଷ ହେଇକି ରହିଥିଲୁ, ତୀର୍ଥ ଯାଉଛୁ, ଆଉ ସେଥିପାଇଁ ଭଗବାନର ଆଶୀର୍ବାଦ ହେଲା, ତାଙ୍କର ଆଶୀର୍ବାଦ ହେଲା, ଆଉ ଆମେ ଯାଉଛୁ।
ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରାକୁ ସଫଳ କରିବା ପାଇଁ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ପର୍ଯ୍ୟଟନ ବିଭାଗର ଅଧିକାରୀ ଓ ଜନପ୍ରତିନିଧିମାନେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାର ତଦାରଖ କରିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆପଣମାନେ ଜାଣିଛନ୍ତି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଯେଉଁମାନେ ଆର୍ଥିକ ଅନଗ୍ରସର ଯେତିକି ଶ୍ରେଣୀରେ ଅଛନ୍ତି, ମା ଭଉଣୀ, ମା ବାପାମାନେ, ଆଜି ସେମାନେ ଯାଉଛନ୍ତି ତ୍ରିବେନ୍ଦ୍ରମ ଆହୁରି କନ୍ୟାକୁମାରୀ ଏବଂ ସମସ୍ତ IRCTC staff, ଆମର ଜିଲ୍ଲା ପ୍ରଶାସନ ସମସ୍ତ ଷ୍ଟାଫ୍ ଏସ୍କର୍ଟ ଅଫିସର ହିସାବରେ ଯାଉଛନ୍ତି। ହଁ, ରହିବା, ଖାଇବା, ପିଇବା ସବୁ IRCTC ବ୍ୟବସ୍ଥା କରୁଛନ୍ତି। ଆମର ସେ ହେଉଛନ୍ତି ଆମ ପାର୍ଟନର ଓଡ଼ିଶା ସରକାରଙ୍କର ଏବଂ ତା ସଙ୍ଗେ ସଙ୍ଗେ ଆମର 30 ଜଣ ଅଫିସର୍ସ ଆମର ଯାଉଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସବୁ କ୍ଷେତ୍ରରେ ତାଙ୍କର ଦୂରଦୃଷ୍ଟି ପାଇଁ ସଦାବେଳେ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛନ୍ତି। ସେଇଭଳି ଇଏ ଏକ ମଧ୍ୟ ଅଭିନବ ପ୍ରୟାସ ଏବଂ ଦୀର୍ଘ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଏବଂ ଗଞ୍ଜାମବାସୀଙ୍କୁ, ସିନିୟର ସିଟିଜେନମାନଙ୍କୁ ଯେଉଁଭଳି ଭାବେ ତୀର୍ଥଯାତ୍ରାରେ ପଠାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଚିର ଋଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟେ ଅତି ଉଚ୍ଚକୋଟୀର ଚିନ୍ତାଧାରା। ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନେ କୌଣସି ଯାଇ ନ ପାରୁନଥିଲେ ବା ଅସହାୟ ଥିଲେ, ଏମିତି କିଛି ମାନେ ଆବଶ୍ୟକତା ଥିବା ଲୋକମାନଙ୍କର, ବରିଷ୍ଠ ନାଗରିକମାନଙ୍କୁ ଏଇଟା 2016ରୁ ଆରମ୍ଭ କଲେ ତୀର୍ଥଯାତ୍ରା ପ୍ରୋଗ୍ରାମ। ଏବେ ସୁଦ୍ଧା 19,000 ଉପରେ, 20,000 ପାଖାପାଖି ଗଲେଣି। ଆଜି 1000 ପାଖାପାଖି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଯାହା ବୁଲିକିରି ଦେଖୁଥିଲି, ଅନ୍ୟମାନେ ଥିଲେ କଥାବାର୍ତ୍ତା ହେଉଥିଲି, ସେମାନେ ଏତେ ଖୁସି, ସମସ୍ତେ ଏତେ ଖୁସି ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଠାରେ ସମସ୍ତେ ଜୟ ଜଗନ୍ନାଥ ବୋଲି ପ୍ରାର୍ଥନା କରିଛନ୍ତି ଯେ ସେ ଦୀର୍ଘଜୀବୀ ହୁଅନ୍ତୁ, ଏହିପରି ଲୋକଙ୍କର ସେବା କରୁଥାନ୍ତୁ।
ବାଜା ବାଜଣା, ଲୋକଗୀତ ଓ ଲୋକନୃତ୍ୟର ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏକ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ତୀର୍ଥଯାତ୍ରୀମାନଙ୍କୁ ବିଦାୟ ଦିଆଯାଇଛି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।